ସବୁବେଳେ ଯାତ୍ରା କଳାକାରଙ୍କ ମଧ୍ୟରେ ବିବାଦ ଲାଗିଥାଏ। କିଛି ଯାତ୍ରା କଳାକାର ପଇସା ଲୋଭରେ ମାଲିକମାନଙ୍କୁ ବ୍ଲାକମେଲିଂ କରୁଛନ୍ତି। ସାଇଙ୍କୁ ଏଇ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁବାବୁଙ୍କୁ ହଇରାଣ କରିବା ପାଇଁ ଉସ୍କେଇଥିଲା। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ସାଇ, ଯେଉଁ ସାଇ କେବେ ବଡ଼ କଣ୍ଟ୍ରୋଭର୍ସିରେ ପଇସା ନିଅନ୍ତି, ଧୋକା ଦିଅନ୍ତି। ଅତୀତରେ ପୀୟୁଷ ମଧ୍ୟ କଳାକାର, ସିଏ ବି ମଧ୍ୟ ଏମିତି କରିଥିଲେ। ଦର୍ଶକ ବନ୍ଧୁ, ଏସବୁଥିରୁ ନିବୃତ୍ତ ରୁହନ୍ତୁ ଏଇ ଯାତ୍ରା କଳାକାରମାନେ। ଯେଉଁ ପାର୍ଟିଟି କେତେ କଷ୍ଟ, କେତେ ମେହନତ ଜଣେ ପାର୍ଟି ତିଆରି କରିଛି, ସେ କଥା ସେ ଜାଣିଛି। ତାର ବ୍ଲାକ୍ ମନି ହେଉ କି ହ୍ୱାଇଟ୍ ମନି ହେଉ କି ୟେଲୋ ମନି ହେଉ କି ରେଡ଼୍ ମନି ହେଉ, ସେ କଥା ଆମେ କହୁନେ। ଆପଣଙ୍କ ପଇସା ଆପଣ ପାଇଯାଉଛନ୍ତି, ଆପଣ ଭାବୁନାହାନ୍ତି ସେ ଯାତ୍ରା ପାର୍ଟିଟି ବର୍ଷରେ କେତେ ଲାଭ କରିଥିବ। ସେ କଥା ବୁଝିକି ଲାଭ କ'ଣ? ଆପଣ ତ ପିଠା ଖାଇବେ, ବିନ୍ଧ କାହିଁକି ବା ଗଣିବେ? ଇଏ ବି ଠିକ୍ କଥା। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ସାଇ କେତେ ବର୍ଷ ହେଲା ଯାତ୍ରାକୁ ଆସିଲେଣି ଆମେ ଜାଣିନୁ ଆଜ୍ଞା। କିନ୍ତୁ କଥା ହେଉଛି, ନାଣ୍ଡୁ ବାବୁ ଜଣେ କିଙ୍ଗ ମେକର, ନାଣ୍ଡୁ ବାବୁ ଜଣେ ଷ୍ଟାର ମେକର। ଆଉ ନାଣ୍ଡୁ ବାବୁ ତୁମକୁ ପ୍ରଥମେ ହିଁ ଚାନ୍ସ ଦେଇଥିଲେ, ପ୍ରଥମେ ସୁଯୋଗ ଦେଇଥିଲେ। ଆଉ ତୁମେ ଏମିତି କ'ଣ ଅଭିନୟ ଖରାପ କରିଥିଲ ବାଲେଶ୍ୱରରେ ପାର୍ଟି ପଡ଼ିଲା ବେଳେ, ଆଉ ସେଠି ନାଣ୍ଡୁ ବାବୁ ଜରିମାନା ଦେଇଛନ୍ତି ତୁମ ପାଇଁ। ଏ କଥା ଆମେ କହୁନୁ, ଏ କଥା ନାଣ୍ଡୁ ବାବୁ ଜଣେ ସ୍ପଷ୍ଟବାଦୀ ଲୋକ, ଜଣେ ହୃଦୟ ଖୋଲା ବ୍ୟକ୍ତିତ୍ୱର ଲୋକ ନାଣ୍ଡୁ ବାବୁ କହିଛନ୍ତି ମିଡ଼ିଆରେ। ତମ ପାଇଁ ସେ ଜରିମାନା ଦେଇଛନ୍ତି ବାଲେଶ୍ୱରରେ ଗୋଟେ ମଞ୍ଚରେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତୁମକୁ ତୁଳସୀକୁ ଆଣିଲେ। ଆଉ ତୁଳସୀରେ ତୁମେ କ'ଣ ଅଭିନୟ କରୁଛ, କେମିତି କ'ଣ ନାଁ କମେଇଛ, କେତେ ଲୋକ ତୁମକୁ ଗ୍ରହଣ କରୁଛନ୍ତି, ତୁମ ସାପ ନାଁ କମଉଛି କି ତୁମେ ନାଁ କମଉଛ, ଏକଥା ତୁମେ କହିପାରିବ। ଦର୍ଶକ ବନ୍ଧୁ, ଆମେ କହୁନି, ଆମେ କାହାକୁ ଆକ୍ଷେପ କରି କହୁନୁ, କାହାର ଚରିତ୍ର ସଂହାର କରି କହୁନୁ, କିନ୍ତୁ ଆମେ କହୁଛେ ନିଚ୍ଛକ ସତ କଥା। ଆମେ ଗପ ଶୁଣାଉନୁ। ଆମେ କହୁଛେ ଯେ ଏଇଭଳି କଳାକାରମାନଙ୍କୁ ସାବାଡ଼ ହେବା ଦରକାର। ଯାତ୍ରା ମାଲିକମାନଙ୍କର ଆସୋସିଏସନ୍ ନାହିଁ, ନାହିଁ, ନାହିଁ ଆଜ୍ଞା। ଆପଣ ତ ଜାଣିପାରୁଥିବେ, ସୋସିଆଲ ମିଡ଼ିଆ ବର୍ତ୍ତମାନ ଖୋଲମ ଖୋଲା, ଖୋଲା ବହି, ସୋସିଆଲ ମିଡ଼ିଆ ଖୋଲା ବହି। ଆପଣମାନେ ଜାଣିପାରୁଥିବେ ଯେ ମାଲିକ ଭିତରେ କେତେ ସମନ୍ୱୟ ଅଛି। ଆଉ ଯଦି ସବୁ ମାଲିକ ଏକ ହୁଅନ୍ତେ, ସବୁ ମାଲିକ ନିଷ୍ପତ୍ତି ନିଅନ୍ତେ, ଆଉ ଏ କଳାକାରମାନେ କେବେ ଖସି ଯାଆନ୍ତେ ନାହିଁ। କିନ୍ତୁ କଥା ହେଉଛି କ'ଣ, ଏ ମାଲିକମାନଙ୍କ ଭିତରେ ସମନ୍ୱୟ ନାହିଁ। ଯେଉଁ ମାଲିକ ପାଖରେ ବେଶୀ ପଇସା, ସିଏ ଏମିତି ଘୋଟାଲାର ବ୍ୟସ୍ତ। ଦର୍ଶକ, ଆମେ କହୁଛେ ଆଜ୍ଞା, ଏଠି ଘୋଡ଼ା ବେପାର। କଳାକାରଙ୍କର 50 ଲୋକ 1 କୋଟି ଟଙ୍କା କିଏ ଦର୍ଶକ ଦେଉଛନ୍ତି? ଆପଣମାନେ ଦେଇକି ବଢ଼ାଉଛନ୍ତି। ତେଣୁ କଥା ହେଉଛି, ଏପଟେ ନିରୀହ ଦର୍ଶକମାନେ 400 ଟଙ୍କା, 300 ଟଙ୍କା, 500 ଟଙ୍କା ଟିକେଟ୍। ଦର୍ଶକ ବନ୍ଧୁ, ସିଏ ତ ଗୋଟେ ବଡ଼ କଥା, କିନ୍ତୁ କଥା ହେଉଛି ଏ ଯେଉଁ ସାଇ ଯେ ସାପ ଦେଖେଇ ବର୍ତ୍ତମାନ ନାଁ କମେଇଛି, ସିଏ ସାଇକି ଉସ୍କେଇଥିଲେ କିଏ, ସେ କଥା ଆପଣମାନେ ଜାଣିସାରିଛନ୍ତି। Bureau report, Grand Digital Live.